ସେପ୍ଟେମ୍ବର 1ରୁ ଅନେକ କିଛି ବଦଳିବାକୁ ଯାଉଛି। ଆଉ ମାତ୍ର 3 ଦିନର ସମୟ ଏବଂ ସେପ୍ଟେମ୍ବର 1ରୁ ଅନେକ କିଛି ନୂଆ ନିୟମ ଗ୍ରହଣ କରିବାକୁ ହେବ ଆଉ ମାତ୍ର 3 ଦିନ ପରେ। ଏବଂ ସେପ୍ଟେମ୍ବର 1ରୁ ହିଁ ଅନେକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। 5ଟି ବଡ଼ ବଡ଼ ପରିବର୍ତ୍ତନ ସେ ମଧ୍ୟରେ ରହିଛି। ଏହି ପରିବର୍ତ୍ତନ କୌଣସି ସାଧାରଣ ବଦଳ ନୁହେଁ, ବରଂ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ମାସିକ ବଜେଟ୍ ପକେଟ୍ ଉପରେ ପଡ଼ିବ। ଯଦି ନୂଆ ନିୟମ ବିଷୟରେ ନ ଜାଣିବେ, ତେବେ ଆପଣଙ୍କୁ ଆର୍ଥିକ କ୍ଷତି ହୋଇପାରେ। ଏ ଭିଡ଼ିଓ ଦେଖିବେ। ଏଲ୍ପିଜି ସିଲିଣ୍ଡର ଦରର ବଡ଼ ସଂଶୋଧନ ହେବାକୁ ଯାଉଛି ସେପ୍ଟେମ୍ବର 1ରୁ। ଦେଶର ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ଉପରେ ସଂଶୋଧନ ପାଇଁ ଇସାରା ଦେଇଛନ୍ତି। ଅର୍ଥାତ୍ 1 ସେପ୍ଟେମ୍ବରରୁ ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ସଂଶୋଧନ ହେବ। 14.2 କେଜିଆ ସିଲିଣ୍ଡର ଘରୋଇ ଗ୍ୟାସ୍, 19 କେଜିର ବ୍ୟବସାୟିକ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମରେ ବଡ଼ ଫରକ ଦେଖିବାକୁ ମିଳିବାର ଯଥେଷ୍ଟ ଆଶଙ୍କା ଅଛି। ଯଦି ଦାମ କମେ, ତେବେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିବ, କିନ୍ତୁ ଯାହା ଦାମ ଯଦି ବଢ଼େ, ତେବେ ଘରର ମାସିକ ବଜେଟ୍ ବିଗିଡ଼ିବ। eKYC update ନଥିଲେ ମିଳିବନି ଆଉ ସରକାରୀ ସୁବିଧା। ଦ୍ୱିତୀୟ ବଡ଼ ଅପଡେଟ୍ ହେଉଛି eKYCକୁ ନେଇ। ଅନେକ ସରକାରୀ ଯୋଜନା, ବ୍ୟାଙ୍କ ଆକାଉଣ୍ଟ, ବିଶେଷ କରି ସରକାରୀ ସବସିଡି ପାଉଥିବା ହିତାଧିକାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ। ଏହାର ସମୟସୀମା ମଧ୍ୟ ସେପ୍ଟେମ୍ବରରୁ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଏଲ୍ପିଜି ସବସିଡି କିମ୍ବା କୌଣସି ପେନ୍ସନ୍ ଆକାଉଣ୍ଟ ରହିଛି ଆପଣଙ୍କର, ଆପଣ ଏପର୍ଯ୍ୟନ୍ତ KYC କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆସନ୍ତା ମାସରୁ ଆକାଉଣ୍ଟକୁ ଆସୁଥିବା ସରକାରୀ ଟଙ୍କା ଅଟକି ଯାଇପାରେ। ଏହା ସହିତ ଆଇଟିଆର୍ ଦାଖଲର ମଧ୍ୟ ସମୟସୀମା ସରୁଛି। ଆଇଟିଆର୍ ଦାଖଲ କରଦାତାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆୟକର ଦାଖଲ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସହିତ ଜଡ଼ିତ କେତେକ ପ୍ରକ୍ରିୟା ପାଇଁ ସେପ୍ଟେମ୍ବର ମାସରେ ଶେଷ ସମୟସୀମା ରହିଛି। ବିଶେଷ କରି ଅଡିଟ୍ ପ୍ରକ୍ରିୟା, ବିଳମ୍ବିତ ଟ୍ୟାକ୍ସ ଦାଖଲର କେତେକ ନିୟମ ବଦଳିବାକୁ ଯାଉଛି। ଯଦି କୌଣସି ସଂଶୋଧନ କିମ୍ବା ବାକି ଥିବା କାମ, ଟ୍ୟାକ୍ସ କାମ ସେପ୍ଟେମ୍ବର ଭିତରେ ସାରିବାକୁ ଆପଣ ଚାହୁଁଛନ୍ତି, ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ, ନଚେତ ଭାରି ଜରିମାନା ମଧ୍ୟ ଗଣିବାକୁ ହେବ। ଏହା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ନିୟମ ପରିବର୍ତ୍ତନ ହେବ ବିମାନର ଇନ୍ଧନ ମୂଲ୍ୟରେ। ଏହା ସହିତ ମଧ୍ୟ ବର୍ତ୍ତମାନ ଇଏ ଦର ବୃଦ୍ଧିର ଚିନ୍ତା ମଧ୍ୟ ଘାରିଛି। ବିମାନ ଇନ୍ଧନ, ଏଭିଏସନ୍ ବା ଟର୍ବାଇନ୍ ଫୁଏଲ୍ର ମୂଲ୍ୟ ସେପ୍ଟେମ୍ବର 1ରେ ସଂଶୋଧନ ହେବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରକୁ ଆଖି ଆଗରେ ରଖି ବିମାନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରଣ ହେବ। ଯଦି ଏହି ଇନ୍ଧନ ମହଙ୍ଗା ହୁଏ, ତେବେ ବିମାନ ଟିକେଟର ଦାମ ମଧ୍ୟ ବଢ଼ିପାରେ। ଏହା ସହିତ ବିଦେଶ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଇମିଗ୍ରେସନ ବା ପ୍ରବାସନ ନିୟମକୁ ଅଧିକ ସହଜ ଏବଂ ଡିଜିଟାଲାଇଜ୍ କରିବା ପାଇଁ, ଯାହାଦ୍ୱାରା ଏୟାରପୋର୍ଟରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶୀଘ୍ର ଶେଷ ହୋଇପାରିବ, ତାକୁ ନେଇ ମଧ୍ୟ ଏବେ ବଡ଼ ପଦକ୍ଷେପ ନିଆଯାଉଛି। ତେଣୁ ସେପ୍ଟେମ୍ବର 1ରୁ ଏଭଳି ସବୁକିଛି ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳିବ।